ଏଇଟା ଅଲମୋଷ୍ଟ 10.47 ଅଛି ଯେଉଁ ନୂଆ ପ୍ରାଇସ୍ ଅପଡେଟ୍ ପରେ। ତା ଦେହରେ BHP ରହୁଛି 125, ଟର୍କ ରହୁଛି 99। ତ ତାପରେ ଏଇଠି ସବୁ ମୋଡ୍ସ ରହୁଛି, ଯେଉଁଟାକି ଏବେ ସ୍ପୋର୍ଟସ୍ ଏବେ ଏନଗେଜ୍ ଅଛି। ଇଣ୍ଡିକେଟର ବି ଆସିଯାଇଛି। ପୁରୁଣା ଯେଉଁ ଥିଲା 900, ହାଲୋଜିନ୍ ରହୁଥିଲା।
ହାଲୋଜେନ୍ ଥିଲା।
LED headlight ବି ଦେଇଛି, ତା ଦେହରେ DRL ଏଇଠି ରହୁଛି। ଟୋଟାଲ ଗୋଟେ ମନଷ୍ଟର ଟାଇପ୍ର ଲୁକ୍ ଆସୁଛି।
ମନଷ୍ଟର ଟାଇପ୍ର ଅଛି।
ଦେଉଛି ଡନଲଫ୍ର ଦେଉଛି, ପଛ ରହୁଛି ସେକ୍ସନ୍ 180 55 R ZR 17। ତ ଆର ଗୋଟେ ଜିନିଷ କି ଷ୍ଟକ୍ରେ ବ୍ୟାକଫାୟାର ବି ଦିଏ।
ଷ୍ଟକ୍ରେ ବ୍ୟାକ୍ ଫାୟାର ବି ଦିଏ।
Stock fire, stock Four cylinder ରହୁଛି, ଯେଉଁଟାକି ଏଇଠି ଦେଖିପାରିବ, ଯେତେଟା ପାଇପ୍ ସେତେଟା ସିଲିଣ୍ଡର, 1, 2, 3, 4।
four cylinder.
ଏଇଟା ଯେଉଁଟାକି ଆମ ସୋରୁମ୍ ତରଫରୁ ମିଳିଯିବ।
ମିଳିଯିବ।
ଲାଇକ୍ ଟୋଟାଲ୍ ଗୋଟେ ସେଟ୍ ଆସୁଛି, 930,000 ଭଳିଆ ରହୁଛି। ତା ଦେହରେ ରହିବ ଫ୍ରେମ୍ ସ୍ଲାଇଡର ଆଉ ଦେନ୍ ରେଡ଼ିଏଟର ଗ୍ରିଲ୍ ଗୋଟେ ରହିବ, ଗୋଟେ ଗାର୍ଡ଼ ରହିବ।
ଗ୍ରିଲ୍ ରହିବ।
ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ୱାନ୍ସ କିଣିଦେଲେ ଆଉ କିଛି ଅପଡେଟ୍ କରିବା ପାଇଁ ଦରକାର ନାହିଁ।
ଦରକାର ନୁହଁ।
ତ ଏଇଟା ବିଗିନର ମାନଙ୍କ ପାଇଁ ନୁହଁ, Because ଯେଉଁମାନେ କି ବାଇକ୍ ବିଷୟରେ ଅଧିକ କିଛି ଜାଣିନାହାନ୍ତି ୟା ଫିର୍ 300 CC ୟା ଫିର୍।
ଭାଇ, happy birthday.
ହାଏ, Thank you.
ତ ଆଜି କ'ଣ ବାଇକ୍ ଦେଖାଉଛ ମୋତେ?
ଆମେ ଦେଖାଉଛୁ ଆଜି Z900।
G900।
ତ କାୱାସାକିର ଏଇଟା ସବୁଠୁ ମାନେ ମାର୍କେଟରେ ଆଜିକାଲି ବହୁତ ଫେମସ୍ ଅଛି ଆଉ ଆର ବେସ୍ ବହୁତ ଭଲ ଅଛି ଆଉ ଏଇଟା ସବୁଠୁ ଅଧିକ ସେଲିଂ କାୱାସାକିର।
ଆଚ୍ଛା, ଅଧିକା ସେଲିଂ ଅଛି, ସବୁଠୁ ଅଧିକା ସେଲିଂ।
ହଁ, ସବୁଠୁ ଅଧିକ ସେଲିଂ ଆମ Z900। ହଁ, ତ ଏଇଟା ଆମେ ଆଜି ଆ ବିଷୟରେ କଥା ହେବା।
ମେନ୍ ଆର ଫିଚର କ'ଣ ମେନ୍, କାହିଁକି ପିପୁଲ୍ କାହିଁ ଆଟ୍ରାକ୍ଟ ହୁଅ?
ଫର୍ଷ୍ଟ କଥା ହେଲା ଏଇଟା କି Because କି ଏଇଟା ଫର୍ଷ୍ଟ କଥା ହେଉଛି ଏଇଟା ଗୋଟେ point, single line, value for money package.
ଆଚ୍ଛା,
ଏଇଟା ଅଲମୋଷ୍ଟ 10.47 ଅଛି ଯେଉଁ ନୂଆ ପ୍ରାଇସ୍ ଅପଡେଟ୍ ପରେ। ତ ଆର ଯେଉଁ ଟୋଟାଲ୍ ଏବେ 10.44ରେ ଆପଣଙ୍କୁ ମିଳିଯାଉଛି 948 CC। ଏଇଟା ଅଲମୋଷ୍ଟ ଲିଟର କ୍ଲାସ୍ର ଇଞ୍ଜିନ୍ ଭଳିଆ ମିଳିଯାଉଛି ଆପଣଙ୍କୁ। ଆଉ ଆ ଦେହରେ BHP ରହୁଛି 125, ଟର୍କ ରହୁଛି 99।
ହଁ,
ତ ଆର ପାୱାର ସ୍ପେସିଫିକେସନ୍ ଆଉ ଗାଡ଼ିର ଫିଚର୍ସ ୱାଇଜ୍ ଗାଡ଼ି ପୁରା ଭ୍ୟାଲ୍ୟୁ ଫର୍ ମନି ରହୁଛି। ଆରେ TFT display ବି ଫୁଲି ଲୋଡେଡ୍ ରହୁଛି।
ମାନେ ପୁରା ଫୁଲି ପାୱାର ଅଛି କହିଲା, ଫୁଲ୍ ଲୋଡେଡ୍।
ଆଉ 25 125 BHP is not a small specification and numbers.
ହୁଁ
ଆଉ ବାକି ତା ଦେହରେ ଯେତେବେଳେ ଆମର ରହୁଛି ଟୋଟାଲ୍ ଆର specification wise 1948 CC engine ଆଉ 948 CC ଆଉ 1000 CC ବିଷୟରେ ବେଶୀ କିଛି ଡିଫରେନ୍ସ ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି କି ଆ ଦେହରେ TFT ଦେଇଯାଉଛି, ଯେଉଁଟା TFTରେ ବି ବହୁତ ସାରା ମୋଡ଼୍ସ ରହୁଛି, ଯେଉଁଟାକି ଆମେ ଏବେ ଦେଖିଦେବା।
ହୁଁ
ଯାହାଦ୍ୱାରା ଏମିତି ଓପନ୍ କଲା ପରେ ଫର୍ଷ୍ଟ କାୱାସାକି ବାସ୍ ଲେଖା ହେଇକି ଆସେ। ଦେନ୍ ତାପରେ ଏଇଠି ସବୁ ମୋଡ଼୍ସ ରହୁଛି, ଯେଉଁଟାକି ଏବେ ସ୍ପୋର୍ଟସ୍ ଏବେ ଏନଗେଜ୍ ଅଛି। ତ ସେକେଣ୍ଡ ଆମେ ଯିବା ସ୍ପୋର୍ଟସ୍, ଦେନ୍ ତାପରେ ରୋଡ଼ ମୋଡ଼୍ ଗୋଟେ ରହୁଛି, ରେନ୍ ମୋଡ଼୍, ରେନ୍ ମୋଡ଼୍ ପରେ ରହୁଛି ରାଇଡର ମୋଡ଼୍। ରାଇଡର ମୋଡ଼୍ରେ ଆମେ ଷ୍ଟାର୍ଟ କରିବା କି ଆ ଦେହରେ କ'ଣ କ'ଣ ଚେଞ୍ଜେସ୍ ରହୁଛି ଆଉ ଏଇ ମୋଡ଼୍ରେ କ'ଣ କ'ଣ ଫାଇଦା ରହୁଛି।
ରାଇଟ୍। ହୁଁ
ତ ରାଇଡର ମୋଡ଼୍ରେ ବେସିକାଲି କ'ଣ ହୁଏ ନା, ପୁରା କଷ୍ଟମାଇଜେବଲ୍ ରୁହେ, ଲାଇକ୍ ପାୱାର ଆଉ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଏଇଟା ଆମ ହିସାବରେ ଆମେ ଚେଞ୍ଜ କରିପାରିବା। ଯଦି ଆମେ ଏଇଠି ସିଲେକ୍ଟ ଅପସନ୍ରେ ଆମେ କ୍ଲିକ୍ କରୁଛୁ, ଏଇଠି ଫୁଲ୍ ଅଛି ପାୱାର, ଏବେ ମୋଡ଼୍ ଏବେ ଫୁଲ୍ରେ ଅଛି, ତ ଆମେ ତାକୁ ଲୋ କରିପାରିବା।
ହୁଁ
ଏଇଠି ଏବେ ଲୋକୁ ପଳେଇଲା।
ଆଚ୍ଛା, ପାୱାର ବି ଚେଞ୍ଜ କରିହେବ।
ହଁ, ଆମେ ପାୱାର ଏଇଠି ଆମେ ରାଇଡର ମୋଡ଼୍ରେ ଆମେ ବେସିକାଲି ଆମ ହିସାବରେ କଷ୍ଟମାଇଜ୍ କରିପାରିବା।
ହୁଁ,
ତ ଏଇ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଏଇଠି ରହିଗଲା। ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଆମେ 1, 2, 3 ତିନିଟା ଲେଭେଲ୍ ରହୁଛି ଆଉ ଆକୁ ଆମେ ଅଫ୍ ବି କରିପାରିବା, ଯେଉଁଟାକି ରାଇଡର ମୋଡ଼୍ରେ ୟୁଜୁଆଲି ଲୋକମାନେ ଅଫ୍ କରନ୍ତି because ପୁରା ଗାଡ଼ିର ପୋଟେନ୍ସିଆଲ୍ କାଢ଼ିବା ପାଇଁ।
ଅଫ୍ କରନ୍ତି। ହୁଁ ହୁଁ
ଦେନ୍ ରାଇଡର ମୋଡ଼୍ ପରେ ଆମର ଆସିଯାଉଛି ରେନ୍ ମୋଡ଼୍ରେ, ଯେଉଁଟାକି ବେସିକାଲି ରହୁଛି ଗାଡ଼ିର ପାୱାର ମିନିମଲ୍ ରହୁଛି, ଲାଇକ୍ ପୁରା 125 BHP ଗାଡ଼ି ପ୍ରଡ୍ୟୁସ୍ କରୁନି, ଆପ୍ରକ୍ସ 600 CC ଭଳିଆ ଫିଲ୍ ହେବ।
ରେନ୍ ମୋଡ୍।
ଆଉ ଗାଡ଼ିର ଟ୍ରାକ୍ସନ୍ ହାଇ ରହିବ, ଲାଇକ୍ ଟ୍ରାକ୍ସନ୍ ଲେଭେଲ୍ 3ରେ ରହିବ। ଆଉ ସେକେଣ୍ଡ ଜିନିଷ ହେଉଛି କି ଯେତେବେଳେ ଗାଡ଼ି ଟ୍ରାକ୍ସନ୍ ଲେଭେଲ୍ 3ରେ ଏଥିପାଇଁ ରହୁଛି ଆମର ରେନ୍ ମୋଡ଼୍ରେ କି ଯେତେବେଳେ ଫର୍ ଏକ୍ଜାମ୍ପଲ୍ ବର୍ଷା ହେଉଛି, ଗାଡ଼ି ଆମେ ନେଇକି ଯାଉଛୁ, ତ ଗାଡ଼ି ଚକାରେ ଅଧିକ ଗ୍ରିପ୍ ଦରକାର।
ହୁଁ,
ପାୱାର ଯଦି ଅଧିକ ରହିବ, ଚକା ସ୍କିଡ୍ କରିବ, ତ ବର୍ଷାରେ ଆକ୍ସିଡେଣ୍ଟ ଆଉ ଗାଡ଼ି ପଡ଼ିବାର ଚାନ୍ସ ହେଇଯାଏ।
ସେ ପାଇଁ 900ରୁ 600 CC feel ହୁଏ।
ସେଇଟା 600 ଭଳିଆ ଫିଲ୍ ହୁଏ, not exactly 600 CC delivery କରେ, ବସ୍ ସେଇଟା ଗାଡ଼ିର ଯେଉଁ ଥ୍ରଟଲ୍ ରେସ୍ପନ୍ସଟା 600 CC ଭଳିଆ ହେଇଯାଏ।
ଆଚ୍ଛା, ହୁଁ,
ଆଉ ଦେନ୍ ଗାଡ଼ି ଚକାରେ ଗ୍ରିପ୍ ପୁରା ରହେ, ଗାଡ଼ି ରାସ୍ତାରେ ହିଁ ଚାଲେ। ଆଉ ବର୍ଷାର ଯେଉଁ ପାଣି ହୁଏ, ଇମ୍ପାକ୍ଟ ହୁଏ, ତା ଦେହରେ କିଛି ଗାଡ଼ି ସ୍ଲିପ୍ ହେବନି।
ସ୍ଲିପ୍ ଯେଉଁ ଥାଏ ସେଟା ହବ ହିଁ ନାହିଁ।
ଆଉ ଦେନ୍ ସେକେଣ୍ଡ ରେନ୍ ମୋଡ଼୍ ପରେ ଆମର ଆସୁଛି road mode. Road Mode actually ଆମର ବେସିକାଲି ଭୁବନେଶ୍ୱର ଆଉ ଓଡ଼ିଶାରେ ଆମେ ଗାଡ଼ିର କେବେ ଫୁଲ୍ ପୋଟେନ୍ସିଆଲ୍ କାଢ଼ି ପାରିବାନି।
road mode. ହୁଁ,
ୟୁଜୁଆଲି ଦେଖିବାକୁ ଗଲେ ଆମେ ହାଇଏଷ୍ଟ କେତେ ନେଇପାରିବା? 100, 120, 130।
100। ହୁଁ
ତା ଦେହରେ ବି ବହୁତ ସାରା ରିସ୍କ ରହୁଛି, ଲାଇକ୍ ହାଇୱେରେ କୁକୁର ଫୁକୁର ମଝିରେ ବସି ଆସୁଛନ୍ତି।
ହୁଁ,
ତ ରୋଡ଼ ମୋଡ଼୍ରେ ଗୋଟେ ବାଲାନ୍ସ ଏକ୍ସପିରିଏନ୍ସ ମିଳିବ ଗାଡ଼ିର, ଯେଉଁଟାକି ଆମେ ପାୱାର ବି ସଫିସିଏଣ୍ଟ ଫିଲ୍ କରିପାରିବା। ଆଉ ଦେନ୍ ସେକେଣ୍ଡ ଆମର ରହୁଛି ଟ୍ରାକ୍ସନ୍ଟା ଲେଭେଲ୍ 2ରେ ରହିବ, ୟୁଜୁଆଲି ଲେଭେଲ୍ 2ରେ ରହିବ।
ଟ୍ରାକ୍ସନ୍ଟା ଲେଭେଲ୍ 2ରେ ରହିବ।
ଆଉ ସେଟାକୁ ଆମେ ଟ୍ରାକ୍ସନ୍ଟା ଚେଞ୍ଜ ବି କରିପାରିବା ଲେଭେଲ୍ 1କୁ ରାଇଡର ମୋଡ଼୍ରେ ଯାଇକି। ତ ଚେଞ୍ଜ କଲା ପରେ ରୋଡ଼ ମୋଡ଼୍ରେ ଆମକୁ ଗୋଟେ ବାଲାନ୍ସ ଏକ୍ସପିରିଏନ୍ସ ରହିବ, ଗାଡ଼ିର ଗ୍ରିପ୍ ଯେତିକି ରହିବା ଦରକାର ରୋଡ଼ରେ ସେତିକି ରହିବ। ଆମେ ଫର୍ ଏକ୍ଜାମ୍ପଲ୍ କର୍ଣ୍ଣରିଂ ୟା ଫିର୍ କିଛି ବି କଲାବେଳେ ସେଇଟା ଯେତେବେଳେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଦେନ୍ ସେକେଣ୍ଡ ପାୱାର ଏକ୍ସପିରିଏନ୍ସ ବି ଠିକ୍ଠାକ୍ ରହିବ। ଆଉ ସ୍ପୋର୍ଟସ୍ ମୋଡ଼୍ ଯେତେବେଳେ ଆମେ ସୁଇଚ୍ କରୁଛେ, ଏଇଠି ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ିର ପୁରା ର ହେଇଯାଉଛି, ଟ୍ରାକ୍ସନ୍ 1, ବି ରୁହେ, ଟିକେ ମୁଁ କନଫ୍ୟୁଜ୍ ଅଛି, ଆଇଦର ୱାନ୍ରେ ରୁହେ ନହେଲେ ଏଇଟା ପୁରା ଅଫ୍ ହେଇଯାଏ ରୋଡ଼ ଯେଉଁ ସ୍ପୋର୍ଟସ୍ ମୋଡ଼୍ରେ, ସୋ that କି କ'ଣ ହୁଏ ନା ଗାଡ଼ିର ଫୁଲ୍ ପୋଟେନ୍ସିଆଲ୍ ଆମେ ୟୁଜ୍ କରିପାରିବା।
ସ୍ପୋର୍ଟସ୍ ମୋଡ଼୍ରେ। ଅଫ୍ ହିଁ ରୁହେ।
ଆଉ ତାର ଯେଉଁ ପାୱାର ରହିଲା 125 BHP ଆଉ 948 CCର ଯେଉଁ ଇଞ୍ଜିନ୍ ତାର ଅଛି ଅଲମୋଷ୍ଟ ଲିଟର କ୍ଲାସ୍ର, ତ ସେଇଟା ଟୋଟାଲ୍ ଯେଉଁ ବ୍ରୁଟାଲ୍ ପାୱାର 900 ସେଇଟା ଫିଲ୍ ହୁଏ। ଆଉ ଏତେ ସାରା ମୋଡ୍ସ ଆଣ୍ଡ ଅଲ୍ ଏତେ ସବୁ ଜିନିଷ ଦେଇଦେଇଛି। ତାପରେ ଆପଣଙ୍କୁ ଏବେ ଯେଉଁ LED indicator ବି ଆସିଯାଇଛି। ପୁରୁଣା ଯେଉଁ ଥିଲା 900 ହାଲୋଜିନ୍ ରହୁଥିଲା।
ହାଲୋଜେନ୍ ଥିଲା, BS6 ମଡ଼େଲରେ LED ଦେଉଛି।
ହଁ, BS6ରେ LED ଦେଇଦେଇଛି, ପ୍ଲସ୍ LED headlight ବି ଦେଇଛି, ତା ଦେହରେ DRL ଏଇଠି ରହୁଛି।
ଆଚ୍ଛା, ମନଷ୍ଟର ଟାଇପ୍ର ଅଛି।
ଟୋଟାଲ୍ ଗୋଟେ ମନଷ୍ଟର ଟାଇପ୍ର ଲୁକ୍ ଆସୁଛି।
ମାନେ ABS dual channel ଅଛି।
ଦେନ୍ ଡୁଆଲ୍ ଚ୍ୟାନେଲ୍ ABS ଅଛି, ଆଗରେ ଡୁଆଲ୍ ଡିସ୍କ ରହିଯାଉଛି 320 mmର, ପଛ 250 mm, ସରି, 260 mmର ରହୁଛି।
ଟାୟାର କାହାର ଦେଉଛି?
ଟାୟାର ଦେଉଛି ଡନଲପ୍ର ଦେଉଛି, ପଛ ରହୁଛି ସେକ୍ସନ୍ 180 55 R ZR 17, 125 50 something ଅଛି। ସିଏ ବି ସେଇଟା ZR 17 ଇଞ୍ଚରେ ହିଁ ରହୁଛି। ଦୁଇଟା ଯାକ ଟାୟାର 17 ଇଞ୍ଚରେ ରହୁଛି। ଆଉ ଆ ଦେହରେ ଆଫ୍ଟର ମାର୍କେଟ ଏକ୍ସଷ୍ଟ ପକେଇଲା ପରେ ସାଉଣ୍ଡଟା ବହୁତ ବଢ଼ିଆ ହିଁ ଆସେ।
ଆହୁରି ଜୋର। ଏବେ ଏମିତି ଷ୍ଟକ୍ରେ ଏକ୍ଜଷ୍ଟ ଶୁଣିଦେବ।
ହଁ, ଷ୍ଟକ୍। ଆଉ ଆର ଗୋଟେ ଜିନିଷ କି ଷ୍ଟକ୍ରେ ବ୍ୟାକଫାୟାର ବି ଦିଏ।
ଷ୍ଟକ୍ରେ ବ୍ୟାକ୍ ଫାୟାର ବି ଦିଏ।
ଷ୍ଟକ୍ରେ ବ୍ୟାକଫାୟାର ବି ଦିଏ। ମେ ବି ନୋଟିସ୍ କରିପାରୁଥିବ ବ୍ୟାକ୍।
ହଁ, ଷ୍ଟକ୍ରେ ଏତେ ଅଛି, ଯଦି ତାକୁ ଆଫ୍ଟର ମାର୍କେଟ ଆମେ ଲଗେଇବା ତ ଗାଡ଼ି ସିଓର ପୋଲିସ ଷ୍ଟେସନ ପଳେଇବ।
ଆଫ୍ଟର ମାର୍କେଟ ପକେଇଲା ପରେ ସାଉଣ୍ଡଟା ପୁରା ଓପନ୍ ହେଇଯାଏ। ନାଇଁ, ପୋଲିସ ଷ୍ଟେସନ ଯିବନି, ସେଇଟା ଆମ ଉପରେ ଡିପେଣ୍ଡ କରେ ଆମେ କେମିତି ଚଲେଇବା। କ୍ଲଚ୍ ମାରିଦେବା ପୋଲିସ। ଆକ୍ଚୁଆଲି ଯଦି କିଛି ଜିନିଷ କି ଇସ୍ୟୁ ହେଉଛି, ତାର ସଲ୍ୟୁସନ୍ ବି ଅଛି ଆମ ପାଖରେ।
ସସ୍ପେନ୍ସନ୍ କ'ଣ ରହୁଛି, ଟେଲିସ୍କୋପିକ୍ ନା ମନୋସକ୍?
ନାଇଁ, ସସ୍ପେନ୍ସନ୍ ଇଏ ରହୁଛି, ମୋନୋସକ୍ ରହୁଛି ଆଉ ଏଇଟା ଆଡ଼ଜଷ୍ଟେବଲ୍ ରହୁଛି। ଆମେ ୟାକୁ ସଫ୍ଟ ୟା ଫିର୍ ହାଇ ମାନେ ହାର୍ଡ଼ରେ ଆଡ଼ଜଷ୍ଟ କରିପାରିବା, ଯେଉଁଟାକି ଏଇଠି ଅଛି ଆମର ଯେଉଁ ସେ ସେଟିଂ ଦେଇଛି।
ହାର୍ଡ ସଫ୍ଟ ମାନେ କ'ଣ? ହଁ, ସଫ୍ଟ ଆଡ଼ଜଷ୍ଟ କଲେ କ'ଣ ହେବ?
ସଫ୍ଟ ଆଡ଼ଜଷ୍ଟ କଲେ ଗାଡ଼ି, ଫର୍ ଏକ୍ଜାମ୍ପଲ୍ ଆମର ପିଲିୟନ୍ କେହି ନାହାନ୍ତି, ଆମେ ସୋଲୋ ଡ୍ରାଇଭ୍ କରୁଛୁ, ରୋଡ଼ ପୁରା ଟିକେ ଇଏ ଅଛି, ଖରାପ ଅଛି, ତ ସେଇଠି ଆମେ ଯଦି ସଫ୍ଟରେ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବା, ଦେନ୍ ଆମକୁ ଜର୍କଟା ଏତେ ଫିଲ୍ ହେବନି। ସେଇଟା ଗାଡ଼ି ସସ୍ପେନ୍ସନ୍ଟା ଆଡ଼ଜଷ୍ଟମେଣ୍ଟ କରିନେବ ତାର।
ଆଚ୍ଛା,
ଯଦି ଆମେ ତାକୁ ହାର୍ଡ଼ରେ ସିଫ୍ଟ କରିବା, ଆମ ପଛରେ ଯଦି ଗୋଟେ କିଏ ପିଲିୟନ୍ ଅଛି, ଗାଡ଼ି ସସ୍ପେନ୍ସନ୍ ଉପରେ ଅଧିକ ପ୍ରେସର ନ ପଡ଼ିବା ପାଇଁ, ତ ସେଇଟାକୁ ହାର୍ଡ଼ରେ ଆମେ ସିଫ୍ଟ କଲେ, ଫର୍ ଏକ୍ଜାମ୍ପଲ୍ ଆମେ ସୋଲୋ ବି ଡ୍ରାଇଭ୍ କରୁଛୁ କି ରାଇଡ଼୍ କରୁଛୁ ରାସ୍ତାରେ, ତ ଯଦି ରାସ୍ତାରେ ଯଦି କିଛି ବି ହମ୍ପ କି ବମ୍ପ ରହୁଛି, ତ ସେଇଟା ଆମକୁ ଫିଲ୍ ହେବନି ଯଦି ପଛରେ କିଏ ପିଲିୟନ୍ ଅଛି।
ତାକୁ ଫିଲ୍ ହେବ।
ହେଉଛି 17 ଲିଟର ଆଉ ମାଇଲେଜ୍ ଇଜିଲି ଦେଖେଇଦେବ 16 ଟୁ 17 ଭଳିଆ।
17 ଲିଟର।
ଆଜି ଆକ୍ଚୁଆଲି ବହୁତ ଗରମ ହେଉଛି, because Bhubaneswar ତ ସେମିତିରେ ବହୁତ ଗରମ।
ଆଉ ଆର ସିଲିଣ୍ଡର କେତେ ରହୁଛି?
Four cylinder.
Four cylinder.
Four cylinder ରହୁଛି, ଯେଉଁଟାକି ଏଇଠି ଦେଖିପାରିବ, ଯେତେଟା ପାଇପ୍ ସେତେଟା ସିଲିଣ୍ଡର, 1, 2, 3, 4 ସେଟା। ଆଉ ରେଡ଼ିଏଟର ଗ୍ରିଲ୍ ବି ସାଇଜ୍ ବି ବହୁତ ଭଲ ଅଛି। ଆଉ ବାକି ଏତେ ହିଟ୍ ହୁଏନି, ଯେତିକି ବି ହିଟ୍ ହୁଏ ରେଡ଼ିଏଟର ତାକୁ ମ୍ୟାନେଜ୍ କରିନିଏ, ସେତିକି କାପେବଲ୍ ଅଛି।
ଆଚ୍ଛା, ଏ ତ ଫୁଲି ଲୋଡେଡ଼ ଅଛି। ଯଦି ଆଫ୍ଟର ମାର୍କେଟ କିଛି ଲଗେଇବ ତ ଖାଲି ଫ୍ରେମ୍ ସାଇଡ଼୍ ଲଗେଇବ।
ଫୁଲି ଲୋଡେଡ଼। ଫ୍ରେମ୍ ସ୍ଲାଇଡ୍ ଯେଉଁଟାକି ଆମ ସୋରୁମ୍ ତରଫରୁ ମିଳିଯିବ, ଲାଇକ୍ ଟୋଟାଲ୍ ଗୋଟେ ସେଟ୍ ଆସୁଛି 900, 30,000 ଭଳିଆ ରହୁଛି।
ମିଳିଯିବ।
ତା ଦେହରେ ରହିବ ଫ୍ରେମ୍ ସ୍ଲାଇଡର ଆଉ ଦେନ୍ ରେଡ଼ିଏଟର ଗ୍ରିଲ୍ ଗୋଟେ ରହିବ, ଗୋଟେ ଗାର୍ଡ଼ ରହିବ, ରେଡ଼ିଏଟର ଗାର୍ଡ଼ ଗୋଟେ ରହିବ।
ଆଚ୍ଛା, ଗ୍ରିଲ୍ ରହିବ, କ୍ରାଙ୍କ ପ୍ୟାଡ୍ ଫ୍ୟାଡ୍ ସେ ସବୁ ବି ଆଡ଼ିସନାଲ୍ ରହିବ।
ସେଇଟା ଟିକେ ଆଡ଼ିସନାଲ୍ ରହିବ, ଦେଖିବା ତା ଦେହରେ ଯଦି କିଏ ଆସୁଛନ୍ତି ମ୍ୟାନେଜ୍ ଗୋଟେ କ'ଣ କରିବା। ଆଉ ଦେନ୍ ତା ସହିତ ସ୍ପୁଲ୍ସ ରହିଯିବ, ଯେଉଁଟାକି ଆମ ପ୍ୟାଡକ୍ରେ ଦେଇକି ଚେନ୍ ଲୁବ୍ରିକେଣ୍ଟ ଆଉ ବାକି ଗାଡ଼ି ଧୋଇଲା ବେଳେ ବି ଇଜି ହେବ। ଆଉ ଫୋକ୍ ପ୍ରୋଟେକ୍ଟର ରହିବ, ଯଦି ଗାଡ଼ି କିଛି ଫଲ୍ ଡାଉନ୍ ହେଉଛି, ଦେନ୍ ଫୋକ୍ଟାକୁ ବି ଆଉ ଯେଉଁ ଆମ ଡିସ୍କଟାକୁ ସେଭ୍ କରିବ, ଯେଉଁ କ୍ୟାଲିପର ରହୁଛି ଆମର, ସେଇଟା ବହୁତ କଷ୍ଟଲି ଆସିଯାଏ।
କ୍ୟାଲିପର ରହୁଛି।
ତାର ଟୋଟାଲ୍ ସେଲିଂ ହେବାର ମେନ୍ ରିଜନ୍ ହେଉଛି କି ଭ୍ୟାଲୁ ଫର୍ ମନି, ଯେଉଁଟାକି ଏଇ ପ୍ରାଇସ୍ ରେଞ୍ଜରେ କେଉଁ ବି ଗାଡ଼ି ଆସୁନି।
କେଉଁ ବି ଗାଡ଼ି।
1000 CC almost କେହି ବି ଦେଉନାହାନ୍ତି। ଅଲମୋଷ୍ଟ ସବୁ 1000 CC naked ହଉ ୟା ଫିର୍ ଫେରିଂ ହଉ, ସେଇଟା ଅଲମୋଷ୍ଟ 15 ଲାକ୍ସ 16 ଲାକ୍ସ ଉପରେ ଷ୍ଟାର୍ଟ ହେଉଛି। ଖାଲି କାୱାସାକିର ଗୋଟେ value for money package 900 ଆଉ ନିଞ୍ଜା 1000। ଟୁ ଲଞ୍ଚ ହେଇଥିଲା ଆମର Z900 ବହୁତ ଆଗରୁ, ଲାଇକ୍ 2000 ସମଥିଙ୍ଗରେ ଲଞ୍ଚ ହେଇଥିଲା।
ଲଞ୍ଚ ହେଇଥିଲା କେବେ ଏଇଟା? 2000ରେ।
ହଁ, 2001 2 ଆସି ଚାଲିଛି।
ତ ସେବେଠୁ ଏଇଟା ଆସି ଚାଲିଛି।
ତାର ଆକ୍ଚୁଆଲି ଫାର୍ଷ୍ଟ ବାହାରିଥିଲା Z900 RS, ଯେଉଁଟାକି ଟିକେ ରେଟ୍ରୋ ଟାଇପ୍ର ଲୁକ୍ ରହୁଥିଲା, କ୍ୟାଫେ ରେସର ଥିଲା।
ମାନେ କେତେ ଡିମାଣ୍ଡ ଅଛି ଆର? RS।
ଅଲଦୋ ଆମର ସେକେଣ୍ଡ ଗାଡ଼ି ସିଏ ବି ଇନଲାଇନ୍ ଫୋର୍ ଥିଲା, ସେମ୍ ସ୍ପେସିଫିକେସନ୍, ଗାଡ଼ି ପାୱାର ବି ସଫିସିଏଣ୍ଟ ଥିଲା। ବଟ୍ 900 ଓଭରଅଲ୍ ଆଜିକାଲି ଯେଉଁ ୟୁଥ୍ ଅଛି ତାଙ୍କୁ ଆଟ୍ରାକ୍ଟ କରୁଛି, because କି ଗୋଟେ ଭ୍ୟାଲୁ ଫର୍ ମନି ପ୍ୟାକେଜ୍ ରହୁଛି ଆଉ ସମସ୍ତେ ତାକୁ ଅଫୋର୍ଡ କରିପାରୁଛନ୍ତି।
ୟୁଥ୍ ମାନଙ୍କୁ ବେଶୀ ଫୋକସ୍ କର।
କ୍ରୁଜ୍ କଣ୍ଟ୍ରୋଲ ଫଣ୍ଟ୍ରୋଲ ସବୁ।
ମାନେ ଏଇଟା ବିଗନର୍ସ ମାନଙ୍କ ପାଇଁ ମାନେ
ଅଲଦୋ ଏଇଟା ବିଗିନର ମାନଙ୍କ ପାଇଁ ନୁହଁ, because ଯେଉଁମାନେ କି ବାଇକ୍ ବିଷୟରେ ଅଧିକ କିଛି ଜାଣିନାହାନ୍ତି ୟା ଫିର୍ 300 CC ୟା ଫିର୍ 200 CC ଚଲାଉଛନ୍ତି, ତ ତାଙ୍କୁ ୟୁଜୁଆଲି 650ଟା ଅପଗ୍ରେଡ୍ କରିବାଟା ବେଟର୍ ରହିବ।
ନୁହଁ, ତାଙ୍କ ପାଇଁ ଏଇଟା ଅପଗ୍ରେଡ଼ କରିବା ବେଟର୍ ରହିବ।
ତ 650 ୟୁଜୁଆଲି ଅପଗ୍ରେଡ୍ କଲେ,
650ର ଯଦି ତମ ପାଖରେ ଅଛି, ତାହେଲେ 650ରୁ ଅପଗ୍ରେଡ଼ କରିପାରିବ ଏଇଟା।
ହଁ, 650। ବାକି ୟୁଜୁଆଲି ଯଦି କିଏ GT 50 ଚଲାଉଛନ୍ତି, GT 650 ହେଲା କି ଲାଇକ୍ ଡୋମିନର ଚଲାଉଛନ୍ତି, ଆଉ ଯଦି କିଛି ଏକ୍ସପିରିଏନ୍ସ ଅଛି ଗାଡ଼ି ଚଲେଇବାର, ଗାଡ଼ି ସ୍କିଲ୍ସ ମ୍ୟାଟର କରେ, ପାୱାର କଣ୍ଟ୍ରୋଲ କରିପାରିବେ, ଦେନ୍ ଆକୁ କିଛି ଦିନ ନେଇକି ଆମର ରେନ୍ ମୋଡ଼୍ରେ ଚଲେଇ ପାରିବେ।
ହୁଁ ହୁଁ
ଦେନ୍ ସେକେଣ୍ଡ କି ପାୱାର ରାଇଡର ମୋଡ଼୍ରେ ଯାଇକି ପାୱାର ଲୋରେ କରି ଚଲେଇ ପାରିବେ, ସୋ that କି 600 CC ଭଳିଆ ଫିଲ୍ ଦେବ। ବଟ୍ ତାପରେ ତାକୁ ସେ ମାନେ ଚେଞ୍ଜ କରିକି ରୋଡ଼ କି ସ୍ପୋର୍ଟସ୍ ମୋଡ଼୍ରେ ଚଲେଇ ପାରିବେ।
ଆଚ୍ଛା, ଆକୁ ନ୍ୟୁଲି ପରଚେସ୍ କଲେ ମାନେ ସୋରୁମ୍ କିଛି କୁହେ କେତେ ସ୍ପିଡ଼ ଚଲେଇବ, କେଉଁ ମୋଡ଼୍ ଚଲେଇବ?
ହଁ, ଫର୍ଷ୍ଟ ଆକ୍ଚୁଆଲି ଆମର ଲକ୍ ଥାଏ RPMଟା 4000 କିଲୋମିଟରରେ।
ଆଚ୍ଛା। ହୁଁ
ଆଫ୍ଟର ଫର୍ଷ୍ଟ ସର୍ଭିସ୍ 4000ଟା ଅପ୍ ଟୁ ଯାଏ 10,500 ଭଳିଆ।
ଡିସପ୍ଲେରେ ଆମେ ଦେଖିପାରିବା, ଡିସପ୍ଲେରେ ତାର ସବୁ ଆସିଯାଏ ସେଟିଂ, ଆମେ ଡିସପ୍ଲେ କେଉଁ ଥିମ୍ରେ ରଖିବା ପାଇଁ ଚାହୁଁଛେ ଆଉ ଡିସପ୍ଲେରେ କ'ଣ କ'ଣ।
ଡିସପ୍ଲେ ଥିମ୍ ବି ରଖିପାରିବ?
ହଁ, ଡିସପ୍ଲେ ଲାଇକ୍ ଏଇଟା ବ୍ଲାକ୍ଟାକୁ ହ୍ୱାଇଟ୍ କରିହେବ, ବଟ୍ ୟୁଜୁଆଲି 1000 ଫାଉଜେଣ୍ଡରେ ଟୋଟାଲ୍ ଡିସପ୍ଲେ ସେଟଅପ୍ଟା ହିଁ ଚେଞ୍ଜ ହେଇଯାଏ। ଖାଲି ଆମେ ଥିମ୍ଟା ବ୍ଲାକ୍ କି ହ୍ୱାଇଟ୍ କରିପାରିବା। ଆଉ ଦେହରେ ବ୍ଲୁଟୁଥ୍ ସେଟିଂ ବି ରହିଯାଉଛି। ବ୍ଲୁଟୁଥ୍ରେ ମୋବାଇଲ୍ ପେୟାର କଲା ପରେ ମୋବାଇଲରେ ସବୁ ଜିନିଷ ଦେଖେଇଦେବ, ଗାଡ଼ି ସର୍ଭିସ୍ ରିମାଇଣ୍ଡର, ଗାଡ଼ି କେତେ ଚାଲିଛି, କେତେ ଟାଇମ୍ ପରେ ସର୍ଭିସ୍ ହେବ, ଗାଡ଼ି ଏବେ କିଏ କେଉଁ ଲୋକେସନ୍ରେ ନେଇକି ଯାଇଥିଲେ, ଲାଷ୍ଟ ପାର୍କିଂ ଜୋନ୍, ବାକି ଗାଡ଼ିରେ ମାଇଲେଜ୍ କେତେ ଦେଉଛି, ଆଭରେଜ୍ କେତେ, ଡିଷ୍ଟାନ୍ସ କେତେ ଗାଡ଼ି କଭର୍ କରିପାରିବ, ଯେତିକି ଫୁଏଲ୍ ଅଛି ଗାଡ଼ିରେ, ସବୁ କିଛି ରାଇଡୋଲୋଜି ଆପ୍ରେ ଶୋ କରିଦେବ।
ଓ ମସ୍ତ ପାୱାର ଅଛି ଗାଡ଼ିରେ, ବହୁତ ସ୍ମୁଥ୍ ଲାଗୁଛି, ବଢ଼ିଆ ବ୍ୟାକ୍ ଫାୟାର ବି ଦେଉଛି ଏଥିରେ। ଗୋଟେ ସର୍ଟ ସ୍ପିନ୍ ନେଉଛି ଏଇଠି। ଏଇଟା ହେଉଛି ଏବେ Kawasaki Z900 2022। ଥ୍ରଟଲ୍ ଓପନ୍ କଲେ ମସ୍ତ ସାଉଣ୍ଡ ହେଉଛି ଗାଡ଼ିରେ। ବେଶୀ କିଛି କହୁନି ତ, ଖାଲି ସାଉଣ୍ଡ ଏନ୍ଜୟ କର।
ତ ଭାଇ, ନେକ୍ସଟ ଭିଡ଼ିଓ କ'ଣ ହେବାକୁ ଯାଉଛି କାୱାସାକିର?
ଏବେ ଭର୍ସେସ୍ 1000 କରିବା।
କରିବା।
ଗୋଟେ ବହୁତ ବଢ଼ିଆ ଗାଡ଼ି, ଯେଉଁଟାକି ତା ଭ୍ୟାଲୁ କେହି ବୁଝିନାହାନ୍ତି। ସେ ଗାଡ଼ିର ଭ୍ୟାଲୁ ବହୁତ ଅଧିକ ଅଛି।
ମାନେ ଅଣ୍ଡର ରେଟେଡ୍ ବାଇକ୍ ଯେଉଁଟା କହିଲେ ସେଇଟା ହେବ।
ହଁ, ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ବଢ଼ିଆ ଗାଡ଼ି।
ବହୁତ ବଢ଼ିଆ।
ଏଇ ଗାଡ଼ି ପାଇଁ କେତେ ହାଇଟ୍ ସୁଟେବଲ୍?
5.78 ହେଲେ ବେଟର୍।
Better.
5.5 ହେଲେ ଟିକେ ଇସ୍ୟୁ ହେବ, କାରଣ ବାଇକ୍ର ୱେଟ୍ ଟିକେ ରହୁଛି।
5.5 ହେଲେ Z650 ଗଲେ ବେଟର୍ ହେବ ସେଇଟା ଭାବୁଛି।
ହଁ, Z650 better ହେବ, because Z650ର ହାଇଟ୍ କମ୍ ଅଛି। ଯଦି କିଏ ଅପଗ୍ରେଡ୍ କରୁଛନ୍ତି, ଯଦି କିଏ 600 ସିସି ତ ଅଲରେଡ଼ି ଚଲାଉଛନ୍ତି, ସେ କେବେ ମାନେ 650କୁ ଅପଗ୍ରେଡ୍ କରିବେନି, ଯାହାହେଲେ ବି 900କୁ ଯିବେ।
କରିବେନି।
ଆର ଅପସନ୍ ବି ରହୁଛି, ଯଦି ହାଇଟ୍ରେ ଇସ୍ୟୁ ରହୁଛି, ଆମେ ଲୋରିଂ କିଟ୍ ପକେଇଲା ପରେ 10 mm, 10 to 15 mm ଭଳିଆ ଟିକେ କମିଯିବ, ସୋ that କି 5.5 ଆଉ 5.4 ବାଲା ରାଇଡର ବି ଚଲେଇ ପାରିବେ ଇଜିଲି।
ତ ଏହା ଥିଲା କିଛି Z900ର ରିଭ୍ୟୁ। ଏଇଠି ଅଛନ୍ତି ଅଭିଷେକ ଭାଇ, ଆଙ୍କର ବି ଅଛି ଚ୍ୟାନେଲ୍, ତ ତଳେ ମାନେ ଭିଡ଼ିଓରେ ଆସୁଥିବ, ଲିଙ୍କ୍ ଆସୁଥିବ, ଆଣ୍ଡ ଚ୍ୟାନେଲ୍ ବି କହିଦିଅ ତମେ କେଉଁ ଭାଇ।
ଓକେ, ରେଜ୍ ମୋଟୋ ବ୍ଲଗ୍ ଅଛି ମୋ ଚ୍ୟାନେଲ୍, ଯେଉଁଟାକି ୟୁଜୁଆଲି ମୁଁ ରାଇଡ୍ କରେ ଆଉ ଗାଡ଼ିରେ ବେଳେ ବେଳେ ରିଭ୍ୟୁ ଭିଡ଼ିଓ ବନାଏ।
ସବୁ କାୱାସାକି ବାଇକ୍ ଆଙ୍କ ଚ୍ୟାନେଲ୍ରେ ପଡ଼େ।
ଓକେ।
ତ ଭାଇକୁ ବି ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ବି ଜଲ୍ଦି ଆସୁଛି।
ହଁ, ଏବେ ରିସେଣ୍ଟଲି ଆମ ରାଇଡ୍ ଗୋଟେ ଅଛି। ରାଇଡ୍ ଆମେ ଏବେ ଅର୍ଗାନାଇଜ୍ କରୁଛୁ, ଟି ବ୍ରିଜ୍ ୟା ଫିର୍ ରତ୍ନଗିରି କି ଯିବୁ କି ଡାବରଖୋଲ ଭଳିଆ ଗୋଟେ ରାଇଡ୍ ଏବେ ଏଇ ସଣ୍ଡେ ପ୍ଲାନିଂ କରୁଛୁ। ତାର ବି ଭିଡ଼ିଓସ୍ ଖୁବ୍ ଶୀଘ୍ର ଦେଖିବାକୁ ମିଳିଯିବ, ତ ଦେଖିବା।
ତ ଜଲ୍ଦି ଦେଖା ହେବ।
ହଁ, ସିଓର, ଜଲ୍ଦି ଦେଖା ହେବ, ଆରାମସେ ଆଗକୁ ବି ବହୁତ ସାରା ବ୍ଲଗ୍ସ ବନେଇବା ଏମିତି ଏକାଠି।
ହଁ।
କାୱାସାକିରେ ଯାହା ବି ଆସିବ, ZX9 ବି ଆସିବାର ଅଛି। ତାର ବି ଗୋଟେ ଭିଡ଼ିଓ ବନେଇବା ଯଦି ହେବ।
ଆସିବାର ଅଛି। ଆଚ୍ଛା, ସିଓର।
ଠିକ୍ ଅଛି।
ହଁ।
ଚଲ, ବ୍ଲଗ୍ ଏଣ୍ଡ କରିବା।
ବାଏ।